ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିକୁ ନେଇ ସାରା ଓଡ଼ିଶାରେ ହାଇ ଆଲର୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିକୁ ନେଇ ସାରା ଓଡ଼ିଶାରେ ହାଇ ଆଲର୍ଟ ଦେଖାଦେଇଛି। ଓଡ଼ିଶା ସରକାରଙ୍କ ଘନ ଘନ ବୈଠକ ଏବଂ ସୁରକ୍ଷା ପ୍ରସ୍ତୁତି, ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦରଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କିଭଳି ସୁରକ୍ଷିତ ରହିବ, ତା ପାଇଁ ପୂରା ପ୍ରସ୍ତୁତି କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ବୈଠକ ବସି ରାଜ୍ୟର ସୁରକ୍ଷା ସ୍ଥିତି ସମୀକ୍ଷା ହୋଇଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରୁଛନ୍ତି। ସୀମାନ୍ତ ରାଜ୍ୟରେ ଥିବା ଓଡ଼ିଆ କିଭଳି ରାଜ୍ୟକୁ ସୁରକ୍ଷିତ ଫେରିବେ, ତା ପାଇଁ ମଧ୍ୟ ଦିଲ୍ଲୀରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲାଯାଇଛି। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଚାନ୍ଦିପୁର, ପୁରୀ ଭଳି ସ୍ଥାନଗୁଡ଼ିକରେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ଥିବାରୁ ଏହାର ସୁରକ୍ଷା ଗୁରୁତ୍ୱ ଦିଆଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଯୁଦ୍ଧ ସ୍ଥିତିକୁ ଦେଖି ରାଜ୍ୟ ସରକାର ପ୍ରସ୍ତୁତି ବଢ଼ାଇ ଦେଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବ, ଡିଜିଙ୍କ ସହ ଆଲୋଚନା କରାଯାଇଛି। ଚାନ୍ଦିପୁର, ହୀରାକୁଦ, ସଇଁତଲା ଗୋଳାବାରୁଦ କାରଖାନା ଭଳି ସ୍ଥାନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଯାଞ୍ଚ ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସପ୍ତାହକ ଯାଏଁ ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା ସପ୍ତାହ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଏବଂ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ରହିବ। 12ରୁ 14 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତର 11ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ। ଶୁକ୍ରବାର ରାତି 9ଟାରେ ପାକିସ୍ତାନ କରିଛି ଆଟାକ୍। ରାଜସ୍ଥାନ, ପଞ୍ଜାବ ଏବଂ ଜମ୍ମୁରେ ଆକ୍ରମଣ ହୋଇଥିବାର ସୂଚନା ମିଳୁଛି। ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଧ୍ୱଂସ କରୁଛି ବାୟୁସେନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ପୁଣି ଥରେ ଏଲ୍ଓସିରେ ଗୁଳିମାଡ଼ ଆରମ୍ଭ କରିଛି। ଜମ୍ମୁର ଅନେକ ସ୍ଥାନରେ ପୁଣି ବିସ୍ଫୋରଣ ଶବ୍ଦ ଶୁଣିବାକୁ ମଧ୍ୟ ମିଳୁଛି। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ଜାମ୍ମୁ, ସାମ୍ବା, ପଠାନକୋଟ ସେକ୍ଟରରେ ପାକିସ୍ତାନୀ ଡ୍ରୋନ୍ ଦେଖାଦେଇଥିଲା। ଫିରୋଜପୁର ପଠାନକୋଟ ସୀମାରେ ପାକିସ୍ତାନରୁ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣକୁ ଆକାଶମାର୍ଗରେ ଧ୍ୱଂସ କରିଦିଆଯାଇଥିଲା। ଜାମ୍ମୁ ଏବଂ କାଶ୍ମୀରରେ ପୁଣି ବଡ଼ ଡ୍ରୋନ୍ ଆଟାକ୍ କରିଛି ପାକିସ୍ତାନ। ଜମ୍ମୁରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଜାରି କରାଯାଇଛି। ଏହା ସହିତ ସାଇରନ୍ ଶବ୍ଦ ଶୁଣାଯାଇଥିବା ବେଳେ ଅତି କମ୍ରେ ଦୁଇଟି ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ବଡ଼ ଖବର। ଅନିଶ୍ଚିତ କାଳ ଯାଏଁ ନୁହେଁ, କେବଳ ସପ୍ତାହେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଆଇପିଏଲ୍। ଆଇପିଏଲ୍ 2025ରେ ଫାଇନାଲ୍ ସମେତ 16 ମ୍ୟାଚ୍ ବାକି ରହିଛି। ଲିଗ୍ ପର୍ଯ୍ୟାୟରେ 12 ମ୍ୟାଚ୍ ବଳକା ରହିଛି। ଏହାରି ଭିତରେ ଅନିଶ୍ଚିତ କାଳ ପାଇଁ ସ୍ଥଗିତ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ଖବର ଆସିଥିଲା। ରଦ୍ଦ ନୁହେଁ, ସ୍ଥଗିତ, ଅର୍ଥାତ୍ ଫାଇନାଲ୍ ସମେତ ସିଜିନ୍ର ଅନ୍ୟ ସବୁ ମ୍ୟାଚ୍ ମଧ୍ୟ ଖେଳାଯିବ। ମ୍ୟାଚ୍ କେବେ ଖେଳାଯିବ, ବର୍ତ୍ତମାନ ଏହାର ସ୍ଥିର କରାଯାଇ ନାହିଁ। ଏହାରି ଭିତରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସ୍ପଷ୍ଟ କରିଛନ୍ତି ଯେ ଟୁର୍ଣ୍ଣାମେଣ୍ଟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନୁହେଁ, ବରଂ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି। ତେବେ ଏହା ପ୍ରଥମ ଥର ହୋଇନାହିଁ। ଆଇପିଏଲ୍ର ଅନେକ ସିଜନ୍ ଟୁର୍ଣ୍ଣାମେଣ୍ଟ ଅଧାରେ ସ୍ଥଗିତ ହୋଇଯାଇଛି। ଏହା ପୂର୍ବରୁ 2011ରେ କରୋନା ମହାମାରୀ ବେଳେ ବି ଏହିପରି ଘଟିଥିଲା। ବିସିସିଆଇ ଶୁକ୍ରବାର ଆଇପିଏଲ୍ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ। ପ୍ରଥମେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରାଯାଇଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏହାର କିଛି ଘଣ୍ଟା ପରେ ବିସିସିଆଇ ଉପାଧ୍ୟକ୍ଷ ଏକ ସ୍ପଷ୍ଟୀକରଣ କରିଦେଇଛନ୍ତି, ଯାହା ହେଉଛି ମାତ୍ର ଗୋଟିଏ ସପ୍ତାହ ପାଇଁ ଏହା ସ୍ଥଗିତ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସାରା ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରାଯାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ନିଷ୍ପତ୍ତି, ଯାହା ପ୍ରତିଦିନ ପେଟ୍ରୋଲ ଭରୁଥିବା ଲୋକମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ପେଟ୍ରୋଲ ପମ୍ପରେ ହେବନି ଡିଜିଟାଲ କି ୟୁପିଆଇ ପେମେଣ୍ଟ। ଆଜିଠାରୁ ସାଧାରଣ ଲୋକଙ୍କ ଜୀବନରେ ଟିକିଏ ପରିବର୍ତ୍ତନ ଆସିପାରେ। ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ, ଯାହା ଆଜିକାଲି ଲୋକଙ୍କ ଜୀବନକୁ ସହଜ କରିଦେଇଛି, ଆଜି ଅର୍ଥାତ୍ 10 ମେ ତାରିଖରୁ ଏହା ପେଟ୍ରୋଲ ପମ୍ପ ଗୁଡ଼ିକରେ ସମସ୍ୟା ବଢ଼ାଇବାକୁ ଯାଉଛି। କାରଣ ଆଜିଠାରୁ ପେଟ୍ରୋଲ ପମ୍ପ ମାଲିକମାନେ ୟୁପିଆଇ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମ ପେମେଣ୍ଟ ନ କରିବାକୁ ଘୋଷଣା କରିଦେଇଛନ୍ତି। ତେବେ ଏହିଭଳି ନିଷ୍ପତ୍ତି ମହାରାଷ୍ଟ୍ର ନାଗପୁରରେ ନିଆଯାଇଛି। ଡିଜିଟାଲ ପେମେଣ୍ଟ ମାଧ୍ୟମରେ ବଢ଼ୁଥିବା ସାଇବର ଠକେଇ ଯୋଗୁଁ ସାରା ଦେଶରେ ଅନେକ ସହରର ପେଟ୍ରୋଲ ପମ୍ପ ମାଲିକ ଏବଂ ସଂଗଠନଗୁଡ଼ିକ ଡିଜିଟାଲ ପେମେଣ୍ଟ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏହି ସହରଗୁଡ଼ିକରେ ପେଟ୍ରୋଲ ପମ୍ପଗୁଡ଼ିକ କେବଳ ୟୁପିଆଇ ମାଧ୍ୟମରେ ପେମେଣ୍ଟ ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ଆଜିଠାରୁ କାର୍ଡ଼ ପେମେଣ୍ଟ ଗ୍ରହଣ କରିବା ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ଏନେଇ ଏକ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ କହିଛି ଯେ ସାଇବର ଠକେଇ ବଢ଼ୁଥିବା ମାମଲା ଯୋଗୁଁ ପେଟ୍ରୋଲ ପମ୍ପ ମାଲିକମାନେ ଅନେକ ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ସରକାରଙ୍କ ବଡ଼ ନିଷ୍ପତ୍ତି, ମେ 15 ଯାଏ ଉଡ଼ିପାରିବନି ଡ୍ରୋନ୍, ଫୁଟିପାରିବନି ବାଣ। ଦେଶରେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୁଜରାଟରେ ବାଣ ଫୁଟାଇବା ଏବଂ ଡ୍ରୋନ୍ ବ୍ୟବହାର ଉପରେ କଟକଣା ଲଗାଇ ଦିଆଯାଇଛି। ଏହି କଟକଣା ଆସନ୍ତା 15 ତାରିଖ ଯାଏଁ ଘୋଷଣା କରିଦିଆଯାଇଛି ତଥା ବଳବତ୍ତର ମଧ୍ୟ ରଖାଯିବ। କୌଣସି ଉତ୍ସବରେ ବାଣ ଫୁଟାଇବା ଏବଂ ଡ୍ରୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଏହି ସୂଚନା ଦେଇଛନ୍ତି। ଗୃହମନ୍ତ୍ରୀ ସାଙ୍ଘଭି ତାଙ୍କ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଗୁଜରାଟରେ ମେ 15 ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ବାଣ କିମ୍ବା ଡ୍ରୋନ୍କୁ ଅନୁମତି ଦିଆଯିବ ନାହିଁ। ଦୟାକରି ସହଯୋଗ କରନ୍ତୁ ଏବଂ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ ବୋଲି ସେ ଉଲ୍ଲେଖ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାକିସ୍ତାନ ପରେ ବାଂଲାଦେଶ ସୀମାରେ ବଡ଼ ହଲଚଲ। ଏପଟେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଉଛି। ଅନ୍ୟପକ୍ଷରେ ପାକିସ୍ତାନ ସହିତ ଡେଇଁ ପଡ଼ିଥିବା ବାଂଲାଦେଶକୁ ମଧ୍ୟ ଏକ ଛୋଟ ଇଞ୍ଜେକ୍ସନ ଦିଆଯାଇଛି। ପ୍ରକୃତରେ ବୁଧବାର ଦିନ ଭାରତ 123 ଜଣ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋହିଙ୍ଗ୍ୟା ସମ୍ପ୍ରଦାୟର ଥିଲେ, ଯେଉଁମାନେ ସୀମା ପାର ହୋଇ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ଭାରତ ସେମାନଙ୍କୁ ସମସ୍ତଙ୍କୁ ଖୋଜି ବାଂଲାଦେଶ ପଠାଇ ଦେଇଛି। ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ ଭାରତ ଦୁଇଟି ସୀମାରୁ ଏହି ସମସ୍ତ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଛି। ଭାରତର ଏହି ପଦକ୍ଷେପ ଯୋଗୁଁ ବାଂଲାଦେଶ ଅସନ୍ତୋଷ ବ୍ୟକ୍ତ କରିଛି। ବାଂଲାଦେଶ କହିଛି ଯେ ସେମାନଙ୍କୁ ଯେଉଁଭଳି ଭାବରେ ପଠାଯାଇଛି ତାହା ଠିକ୍ ନୁହେଁ। ୟୁନୁସ୍ ସରକାରଙ୍କ ଆଭ୍ୟନ୍ତରୀଣ ବ୍ୟାପାର ପରାମର୍ଶଦାତା ଖଲିଲୁର ରହମାନ ଢାକା ଟ୍ରିବ୍ୟୁନ୍ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ଆମ ଲୋକଙ୍କୁ ଘଉଡ଼ାଇ ଦିଆଯାଇଛି। ଭାରତ ସରକାର ଏହି ଲୋକମାନଙ୍କୁ ବଳପୂର୍ବକ ବାଂଲାଦେଶ ପଠାଇ ଦେଇଛି। ଖଲିଲୁରଙ୍କ ଅନୁଯାୟୀ ଭାରତ ମଧ୍ୟ ରୋହିଙ୍ଗ୍ୟାମାନଙ୍କୁ ଆମ ଦେଶକୁ ଫେରାଇ ଦେଇଛି, ଯେତେବେଳେ ରୋହିଙ୍ଗ୍ୟାମାନେ ବାଂଲାଦେଶୀ ନୁହନ୍ତି। ଭାରତର ସମସ୍ତ 123 ଜଣଙ୍କୁ ପରିଚୟ ବିନା ସୀମା ଆରପାରିକୁ ଠେଲି ଦେଇଥିଲା। ବାଂଲାଦେଶ ସୀମା ପୋଲିସ କହିଛି ଯେ ସମସ୍ତଙ୍କୁ ହେଫାଜତକୁ ନିଆଯାଇଛି, ଚିହ୍ନଟ ପରେ ତାଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯିବ। ବାଂଲାଦେଶ ପୋଲିସ ରୋହିଙ୍ଗ୍ୟାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ଧାନ କିଣାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ଗୋଟିଏ ସପ୍ତାହ ମଧ୍ୟରେ ଆରମ୍ଭ ହେବ ଧାନ ସଂଗ୍ରହ ବୋଲି ଖାଦ୍ୟ ଯୋଗାଣକାରୀ, ଗ୍ରାହକ କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ରବି ଫସଲ କ୍ରୟ ପାଇଁ ପଞ୍ଜୀକରଣ ସମାପ୍ତ ହୋଇଛି। ଏଥର ଆମେ 20ଟି ଜିଲ୍ଲାକୁ ନେଇଛୁ। ପୂର୍ବରୁ 17ଟି ଜିଲ୍ଲାରେ ପଞ୍ଜୀକରଣ କରାଯାଇଥିଲା। ପଞ୍ଜୀକରଣ ପରେ ଏକ ସାଟେଲାଇଟ୍ ସର୍ଭେ କରାଯିବ ବୋଲି ସୂଚନା ଦେଇଛନ୍ତି। ଧାନ ସଂଗ୍ରହ ପରେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ମଣ୍ଡିରେ ଜଣେ ନୋଡାଲ ଅଧିକାରୀ ରହିବେ। ଆମର ଲକ୍ଷ୍ୟ 15 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛୁ। ସେ କହିଛନ୍ତି, କୌଣସି କଟନୀ ଛଟନୀ ହେବ ନାହିଁ ଏବଂ କଟନୀ ଛଟନୀ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା, ମିଳିବ 50% ରିହାତି। ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଟ ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ପାଞ୍ଚଟି ବିଭାଗର ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପଶୁ ସମ୍ପଦ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ, ବାଣିଜ୍ୟ, ପରିବହନ ଏବଂ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଠଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବାଣିଜ୍ୟ ଏବଂ ପରିବହନ ବିଭାଗର ମୁଖ୍ୟମନ୍ତ୍ରୀ ବସ୍ ସେବା କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିରେ ରାଜ୍ୟର ସମସ୍ତ ବ୍ୟବସାୟ ସ୍ଥଳ, ବାଣିଜ୍ୟ କେନ୍ଦ୍ର, ଶିକ୍ଷା ଏବଂ ସ୍ୱାସ୍ଥ୍ୟାନୁଷ୍ଠାନ ଏବଂ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନକୁ ନିରାପଦ, ନିର୍ଭରଯୋଗ୍ୟ, ସୁଲଭ ଏବଂ ଦକ୍ଷ ସାର୍ବଜନୀନ ପରିବହନ ବସ୍ ସେବା ମିଳିପାରିବ। ବସ୍ ଚଳାଚଳରେ ଦକ୍ଷତା ଏବଂ ସ୍ୱଚ୍ଛତା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ସମ୍ପୂର୍ଣ୍ଣ ନବୀକରଣ କରାଯିବ। ଏହାଛଡ଼ା ବସ୍ଗୁଡ଼ିକ ତଦାରଖ ଏବଂ ନିୟନ୍ତ୍ରଣ ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମକୁ ଦାୟିତ୍ୱ ମିଳିବ। ବସ୍ଗୁଡ଼ିକରେ CCTV camera, live vanning tracking, ଯାତ୍ରୀ ସୂଚନା ବ୍ୟବସ୍ଥା ଏବଂ ପ୍ୟାନିକ୍ ବଟନ୍ ଇତ୍ୟାଦି ବନ୍ଦୋବସ୍ତ କରାଯିବ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମହିଳା, ଟ୍ରାନ୍ସଜେଣ୍ଡରଙ୍କୁ 50% ରିହାତି ମିଳିପାରିବ। ଛାତ୍ର, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କୁ ମଧ୍ୟ 50% ରିହାତି ମିଳିପାରିବ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଏସ୍ବିଆଇରେ ଅନେକ ପଦବୀ ଖାଲି, ଜାଣନ୍ତୁ କିପରି କରିବେ ଆବେଦନ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇରେ ଚାକିରି ପାଇଁ ବଡ଼ ସୁଯୋଗ। ଏସ୍ବିଆଇରେ ସିବିଓ ଅର୍ଥାତ୍ ସର୍କଲ ବେସ୍ଡ ଅଫିସର ପାଇଁ 2600 ପଦବୀ ଖାଲି ପଡ଼ିଛି। ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ପଦବୀ ରହିଛି 26ଟି ଏବଂ ଏହାର ସମ୍ପୂର୍ଣ୍ଣ ପଦବୀ ବିବରଣୀ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ମେ 9 ତାରିଖ ଠାରୁ ମେ 29 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କ ବୟସ ସୀମାକୁ 5 ବର୍ଷ ଅଧିକ ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଅଧିକ ବୟସ ସୀମା ଛାଡ଼ କରାଯିବ। ଦରମା ବିଷୟରେ ଜାଣିନେବା। ନିଯୁକ୍ତିର ଆରମ୍ଭ ଦରମା 48,000, 480 ଠାରୁ ଆରମ୍ଭ ହେଉଛି। ଆବେଦନକାରୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା, ମେଡିକାଲ ସୁବିଧା ଏବଂ ଅନ୍ୟାନ୍ୟ ଭତ୍ତା ସୁବିଧାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀଙ୍କ ପାଇଁ 750 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇ ନାହିଁ। ତ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାକିସ୍ତାନ ମଧ୍ୟ ପିଏସ୍ଏଲ୍ ଖେଳକୁ ବାତିଲ କଲା। ପୁଣି ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ପିଏସ୍ଏଲ୍ ଆୟୋଜନ କରିବା ପାଇଁ ସିଧା ସିଧା ମନା କରିଦେଲା ୟୁଏଇ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବାକି ମ୍ୟାଚ୍ରେ ୟୁଏଇ ଆୟୋଜନ କରିବାର ଯୋଜନା କରିଥିଲା ପାକିସ୍ତାନ, ମାତ୍ର ମନା କରିଦେଇଛି ୟୁଏଇ। ଗତ ଗୁରୁବାର ଦିନ ପାକିସ୍ତାନର ରାୱଲପିଣ୍ଡିଠାରେ କରାଚି ଏବଂ ପେଶାୱର ମଧ୍ୟରେ ପିଏସ୍ଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଡିୟମ ନିକଟରେ ଭାରତର ଡ୍ରୋନ୍ ପଡ଼ିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ବିଦେଶୀ ଖେଳାଳିମାନେ ପାକିସ୍ତାନରେ ଖେଳିବାକୁ ଅମଙ୍ଗ ହେଲେ। ଏହାପରେ ବାଧ୍ୟ ହୋଇ ପାକିସ୍ତାନ କ୍ରିକେଟ ବୋର୍ଡ ପିଏସ୍ଏଲ୍କୁ ସ୍ଥଗିତ ରଖି ଅବଶିଷ୍ଟ ମ୍ୟାଚ୍ ଦୁବାଇରେ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏଥିରେ ୟୁଏଇ ମନା କରିଦେବାରୁ ପିସିବି ନିରାଶ ହୋଇଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ 2ର ପ୍ରସାର ପ୍ରଚାର ଏବଂ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନ ପାଇଁ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ ଗୁରୁବାରଠାରୁ ଆରମ୍ଭ କରିଛି। ଏନେଇ ପୌର ପରିଷଦର ସଦ୍ଭାବନା ସଭାଗୃହରେ ପ୍ରଧାନମନ୍ତ୍ରୀ ଆବାସ 2.0ର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଉପାଧ୍ୟକ୍ଷା ସରସ୍ୱତୀ ସାହା, କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ସରି, ଆଚାରୀ, ସମସ୍ତ କାଉନସିଲର ଯୋଗଦାନ କରିଥିଲେ। ଗରିବ ବସ୍ତିବାସିନ୍ଦା, ନିରାଶ୍ରୟ ଏବଂ ଭୂମିହୀନ ବ୍ୟକ୍ତିଙ୍କୁ କିପରି ପକ୍କା ଗୃହ ଯୋଗାଇ ଦେବାକୁ ହେବ ପ୍ରଧାନମନ୍ତ୍ରୀ ଆବାସ 2.0ରେ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ 2.0ରେ ସହାୟତା ରାଶି 2.5 ଲକ୍ଷ ଟଙ୍କା ସହ 4 ମାସ ମଧ୍ୟରେ ଗୃହ ସମ୍ପୂର୍ଣ୍ଣ କରି 20,000 ସରକାରୀ ପ୍ରୋତ୍ସାହନ ରାଶି ଏବଂ 6 ମାସ ମଧ୍ୟରେ 10,000 ସରକାରୀ ପ୍ରୋତ୍ସାହନ ରାଶି ମିଳିପାରିବ। ଏହି କାର୍ଯ୍ୟକ୍ରମରେ ପୌରମନ୍ତ୍ରୀ ନାରାୟଣ ମହାରଣା ଏବଂ ଅନ୍ୟାନ୍ୟ କର୍ମଚାରୀ ଯୋଗଦାନ କରିବା ସହିତ ମୋହନ ସାହୁ ଧନ୍ୟବାଦ ଦେଇଥିଲେ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।